ଖରା, ବଢ଼ିବ ତାତି, ଦେଖା ଦେଇପାରେ ଏହି ସବୁ ରୋଗ। ଏବେଠୁ ରୁହନ୍ତୁ ସାବଧାନ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଗ୍ରୀଷ୍ମ ଋତୁ। ଏହି ଗରମ ଦିନ ଆସିବା ମାତ୍ରେ ଅଧିକ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଖରାଦିନେ ବିଶେଷ କରି ଆଲର୍ଜି, ଡିହାଇଡ୍ରେସନ, ଷ୍ଟ୍ରୋକ୍ ଓ ଭାଇରାଲ ଜ୍ୱର, ଡାଇରିଆ, କିଡନୀ ଷ୍ଟୋନ୍, ଆଖି ସଂକ୍ରମଣ, ପେଟ ରୋଗ ଭଳି ରୋଗ ଦେଖାଦେଇଥାଏ। ଶରୀରରେ ଜଳ ଅଭାବ ଯୋଗୁଁ ଡିହାଇଡ୍ରେସନ ହୋଇଥାଏ, ଯାହା ହାର୍ଟ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ। କେବଳ ସେତିକି ନୁହେଁ, ଶରୀରରେ ଜଳ ଅଭାବ ହେଲେ କିଡନୀ ଷ୍ଟୋନ୍ ଦେଖାଦେଇଥାଏ। ତେଣୁ ଖରା ବଢ଼ିବା ପୂର୍ବରୁ ଏଥିପ୍ରତି ସତର୍କ ରୁହନ୍ତୁ। ହାର୍ଟ ଷ୍ଟ୍ରୋକ୍ ବର୍ତ୍ତମାନ ସମୟରେ ଖୁବ୍ ସାଧାରଣ ରୋଗ ପାଲଟିଗଲାଣି। ମହିଳାଙ୍କ ଅପେକ୍ଷା ପୁରୁଷଙ୍କଠାରେ ଏହି ରୋଗ ଅଧିକ ଦେଖାଦିଏ। ଶରୀରରେ ଫୁଡ ପଏଜନିଂ, ଜ୍ୱର, ପେଟ କାଟିବା ଏବଂ ବାନ୍ତି ଭଳି କିଛି ସମସ୍ୟା ଦେଖିବାକୁ ମିଳେ। ଏଥିରୁ ବଞ୍ଚିବା ପାଇଁ ହେଲେ ନିଜ ଖାଦ୍ୟପେୟ ଉପରେ ଧ୍ୟାନ ରଖିବା ସହ ଅଧିକ ମାତ୍ରାରେ ପାଣି ପିଇବା ଆବଶ୍ୟକ। ଖାସ କରି ଖରାଦିନେ ଶରୀରକୁ ହାଇଡ୍ରେଟ୍ ରଖିବା ଜରୁରୀ। ଖରାଦିନେ ଶରୀରରେ ଜଳୀୟ ଅଂଶ ଠିକ୍ ରହିବା ଆବଶ୍ୟକ। ସେଥିପାଇଁ ଅଧିକରୁ ଅଧିକ ପାଣି ପିଇବା ସହ ସବୁଜ ପନିପରିବା, ସାଲାଡ ଏବଂ ଫଳମୂଳ ଖାଇବା ଜରୁରୀ। ଖରାଦିନେ ଏସିଡିଟି ଭଳି ସମସ୍ୟା ମଧ୍ୟ ଦେଖା ଦେଇଥାଏ। ଅଧିକ ଏସିଡିଟି ହେଲେ ଜୀବନ ଚାଲିଯିବା ପରି ଅନୁଭବ ହୋଇଥାଏ। ଅଧିକ ଏସିଡିଟି ହେଲେ ଛାତିରେ ଜଳାପୋଡ଼ା ଏବଂ ଯନ୍ତ୍ରଣା, ବାନ୍ତି ଭଳି ଅନୁଭବ କରିବା ଭଳି ଲାଗେ। ଏହି ସମସ୍ୟାକୁ ରୋକିବା ପାଇଁ ଖାଦ୍ୟ ଉପରେ ନିୟନ୍ତ୍ରଣ ରହିବା ଆବଶ୍ୟକ। ଖରାଦିନେ ପିଲାଙ୍କଠାରେ ଆରମ୍ଭ କରି ବୟସ୍କମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଜଣ୍ଡିସର ଆଶଙ୍କା ବଢ଼ିଯାଇଥାଏ। ଖରାପ ଖାଦ୍ୟପେୟ ହିଁ ଖରାଦିନେ ଆମ ଶରୀରରେ ଜଣ୍ଡିସର ଆଶଙ୍କାକୁ ବଢ଼ାଏ। ଏତିକି ନୁହେଁ, ଖରାଦିନେ ହାଡ଼ଫୁଟି ଭଳି ସମସ୍ୟା ମଧ୍ୟ ଅଧିକ ମାତ୍ରାରେ ବଢ଼ିଯାଇଥାଏ। ତେଣୁ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ଏଥିପ୍ରତି ସଚେତନ ରହିବା ଜରୁରୀ। ପ୍ରଚୁର ପାଣି ପିଇବା, ସୁସ୍ଥକର ଖାଦ୍ୟ ଖାଇବା ସହ ପରିଷ୍କାର ପରିଚ୍ଛନ୍ନତା ରହିବା ଏସବୁ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିବ।